ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଲ୍ଲିପଦର ଏବଂ ବାସୁଦେବପୁରର ଆୟୋଜନରେ ଆମ ଗାଁ ମହୋତ୍ସବ 5 ବର୍ଷରେ ପଦାର୍ପଣ କରି ତାର ଆଜି ଉଦ୍ଯାପନୀ ଦିବସ। ଆୟୋଜିତ ସଭାର ବରେଣ୍ୟ ସଂଯୋଜକ ଶ୍ରଦ୍ଧା ସାନ ଭାଇ ଶ୍ରୀକାନ୍ତ, ମହୋତ୍ସବ କମିଟିର ବରେଣ୍ୟ ସଭାପତି ସମ୍ମାନନୀୟ ବିଦ୍ୟାଧର ମହାରଣା ମହୋଦୟ, ସମ୍ପାଦକ ବଡ଼ ଭାଇନା ପୂର୍ବତନ ସମିତି ସଭ୍ୟ ଶିଶିର ଭାଇନା, କୋଷାଧ୍ୟକ୍ଷ ପ୍ରସାଦ ପଟ୍ଟରାଜ ନାୟକ, ପୂର୍ବତନ ସରପଞ୍ଚ ବଡ଼ ଭାଇ ପୂର୍ଣ୍ଣ ଭାଇ, ସମସ୍ତଙ୍କ ପଛରେ ଯେ ସବୁବେଳେ ଆଶୀର୍ବାଦ ଦେଇ ଆସିଛନ୍ତି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶିକ୍ଷାବିତ୍, ପ୍ରକୃତି ପ୍ରେମୀ, ଜଣେ ଦରଦୀ ମଣିଷ, ଆମମାନଙ୍କର ପ୍ରିୟ ସମ୍ମାନନୀୟ ରାଜକିଶୋର ପାଣିଗ୍ରାହୀ ମହୋଦୟ, ପୂର୍ବତନ ସମିତି ସଭ୍ୟ ଆପଣମାନଙ୍କର ବନ୍ଧୁ ସାଥୀ ସୁଭାଷ ବାବୁ, ମାନସ ଭାଇନା, ପଡ଼ାଡ଼ିଆ ପଞ୍ଚାୟତର ସରପଞ୍ଚ ମହୋଦୟ, ବାଘମାରୀ ସିମର ପଞ୍ଚାୟତର ସମିତି ସଭ୍ୟ ମହୋଦୟ, ବେଗୁନିଆ ପଞ୍ଚାୟତର ସମିତି ସଭ୍ୟ ଶ୍ରଦ୍ଧେୟ ସାନ ଭାଇ ପ୍ରକାଶ, ଆମ ଜିଲ୍ଲା ପରିଷଦ ସଦସ୍ୟ ଶ୍ରଦ୍ଧେୟ ସାନ ଭାଇ ଦୁଇ ଜଣ ଯାକ ପ୍ରକାଶ, ବେଗୁନିଆ ପଞ୍ଚାୟତ ସମିତିର ଅଧ୍ୟକ୍ଷ ବନ୍ଧୁ ଲକ୍ଷ୍ମୀଧର ସୁବୁଧି ଏବଂ ସର୍ବୋପରି ଆଜି ଆମମାନଙ୍କର ଯିଏ ମୋର ରହିଗଲେ ବନ୍ଧୁ ପ୍ରଭାତ ବାବୁ, ବୋଲଗଡ଼ ବ୍ଲକର ଦାବରଦୁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ଡାକନା କାବି ଭାଇ ପ୍ରଭାତ ପ୍ରଧାନ ମହୋଦୟ ଆମମାନଙ୍କ ଗହଣରେ ପହଞ୍ଚନ୍ତି, ତାଙ୍କୁ କୃତଜ୍ଞତା ସାଧୁବାଦ ଜଣାଉଛି। ବିଶେଷ କରି ଆଜି ମଞ୍ଚର ଯିଏ ମୁଖ୍ୟ ଅତିଥି, ଆମର ଟିକେ ଡେରି ହେଇଛି ଭାଇମାନେ, ନାଚ ହବ ହବଟି, ନାଚ ହବ, ବ୍ୟସ୍ତ ହବନି। ଯିଏ ଆମର ମୁଖ୍ୟ ଅତିଥି ଆଜି, ସେ ଟିଭିରେ ଗୋଟେ କାର୍ଯ୍ୟକ୍ରମରେ ଥିଲେ। ଓଡ଼ିଶା ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ଗୁଡ଼ିକ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରେ ଥିବା ସମସ୍ତ ମା ମାଉସୀ ଯୁବବନ୍ଧୁ ସାଥୀମାନଙ୍କ ପାଇଁ ବେକାରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରାଜ୍ୟ ସରକାର କରୁଛନ୍ତି, ତାର ସଫଳତା କେମିତି ଆପଣମାନଙ୍କର ପାଖରେ ପହଞ୍ଚିବ, ସେ ବଡ଼ ଭାଇ ଆଜି ଯିଏ ଆମର ଅଛନ୍ତି ମୁଖ୍ୟ ଅତିଥି, ଓଟିଡିସିର ଅଧ୍ୟକ୍ଷ ଏବଂ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆମ ଦଳର ମୁଖପାତ୍ର, ଆଜି ଆମ ଗହଣରେ ସିଏ ମୁଖ୍ୟ ଅତିଥି ଭାବରେ ଟିଭିରୁ ସିଧା ବାହାରିକିରି ଆସିଲେ, ଟିଭିରୁ ବାହାରିକି ଆସିଲେ ନୁହଁ, ତାଙ୍କ ଷ୍ଟୁଡିଓରୁ ବାହାରିକି ଆସିକି ପହଞ୍ଚନ୍ତି। ମୁଁ କୃତଜ୍ଞତା ଜଣାଉଛି, ସାଧୁବାଦ ଜଣାଉଛି, ଅନୁଷ୍ଠାନ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣିପାତ ଜଣାଉଛି। ସମୟ ଦେଇ ଆମ ପାଖରେ ପହଞ୍ଚନ୍ତି। ବେଶୀ ସମୟ ନେବିନି, ବେଶୀ କଥା କହିବିନି, ଯାହା କହିବା କଥା ଭାଇ କହିବେ। ଏ କଳା ସଂସ୍କୃତିର କଥା ମୁଁ ତ ପ୍ରଥମ ଦିନ ଆସିଥିଲି, ଦୁଇ ପଦ କହିଥିଲି। ଏ କଳା ସଂସ୍କୃତିର କଥା କହିବି। ଆଜି ଯଦି ଓଡ଼ିଶାର କୋଣ ଅନୁକୋଣରେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ମହୋତ୍ସବ ହେଉଛି, ତା ପ୍ରଚ୍ଛଦ ପଟର ନାୟକ କିଏ କହିପାରିବେ? ଏ ମହୋତ୍ସବର ପ୍ରଚ୍ଛଦ ପଟର ନାୟକ କିଏ କହିପାରିବେ? ଓଡ଼ିଶାର ମାନ୍ୟବର ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ପାଇଁ ରାଜ୍ୟ ସଂସ୍କୃତି ବିଭାଗରେ ରାଜ୍ୟର କୋଣ ଅନୁକୋଣରେ ଲୋକ କଳାକୁ ଯେତେ ଲୁଚି ଯାଇଥିଲା, ତାହାର କିଭଳି ଭାବରେ ପ୍ରଚାର ପ୍ରସାର ହେବ, ତାକୁ କିଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଯାଇପାରିବ, ତାହା ଚିନ୍ତା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେଇ ନବୀନ ପଟ୍ଟନାୟକ ମହୋଦୟଙ୍କ ଲାଗି ଆଜି ପ୍ରତ୍ୟେକ ଗାଁର ପ୍ରତ୍ୟେକ କୋଣ ଅନୁକୋଣରେ ଜିଲ୍ଲାଠାରୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ସମସ୍ତ ଲୋକକଳାକୁ ସମ୍ମାନ ଦେଇ ଆସୁଛନ୍ତି। ସେଇମାନେ ଆଜି ଏ ମଞ୍ଚରେ ପହଞ୍ଚିଛନ୍ତି। ରାଜ୍ୟ ବାହାରୁ ଆସିଛନ୍ତି। ଜିଲ୍ଲା ସଂସ୍କୃତି ବିଭାଗ, ରାଜ୍ୟ ସଂସ୍କୃତି ବିଭାଗ ସମସ୍ତଙ୍କ ସହଯୋଗ ରହିଛି ଏ ମହୋତ୍ସବ ପାଇଁ। ତେଣୁ ସେଇ କଳାକାରମାନଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମା, ମାଉସୀ, ଗୁରୁଜନ, ଯୁବବନ୍ଧୁ, ସାଥୀମାନେ, ସାମ୍ବାଦିକ ବନ୍ଧୁମାନେ, ମହୋତ୍ସବ କମିଟିର ସମସ୍ତ ସହଯୋଗୀ ସଦସ୍ୟ, ପୋଲିସ ଭାଇମାନେ, ଯେତେ ବାହାରୁ ବ୍ୟବସାୟୀମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଏ ମହୋତ୍ସବରେ ଆପଣମାନଙ୍କର ଅବଦାନକୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ସମୟ ରହୁନାହିଁ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତା ବର୍ଷ 2024 ମସିହାରେ ଏ ଆମ ଗାଁ ମହୋତ୍ସବ ମଲ୍ଲିପଦର ଗ୍ରାମରେ କିଭଳି ଭାବରେ ଅତି ଆନନ୍ଦ ଉଲ୍ଲାସର ସହିତ ଆପଣମାନଙ୍କ ସମ୍ମୁଖରେ ସେ ଲୋକକଳା, କଳା ସଂସ୍କୃତିକୁ ପରିବେଷଣ କରି ଆପଣଙ୍କ ମନମୁଗ୍ଧ କରିବେ, ଆପଣଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବେ, ଏହା ହିଁ ମୁଁ ଆଶା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ମହୋତ୍ସବ ଦୀର୍ଘଜୀବୀ ହେଉ। ଲେନିନ ଭାଇ ଅଛନ୍ତି, ସେ ଆପଣଙ୍କୁ ଦୁଇ ପଦ କହିବେ। ଓଟିଡିସିରୁ ଆମର ଯାହା ସହଯୋଗ ମିଳିବା କଥା ଭାଇ ନିଶ୍ଚିତ ଭାବରେ ଆଜି ଏଠି କହିବେ। ଆମକୁ ଆଗାମୀ ଦିନରେ ତାଙ୍କଠୁ କିଛି ସାହାଯ୍ୟ ସହଯୋଗ ମିଳିବ ଏବଂ ଆମର ଯେଉଁ କାମ ଗୁଡ଼ିକ ଅଛି ଅଞ୍ଚଳର, ମୁଁ ତାଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ବାର୍ତ୍ତା ପଠାଇବି, ଏ ଅଞ୍ଚଳ କିଭଳି ବିକାଶ ହେବ। ମୁଁ ପରିଶେଷରେ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ, କୃତଜ୍ଞତା ଜଣାଇ ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ମହୋତ୍ସବ ଦୀର୍ଘଜୀବୀ ହେଉ, ଏହା ହିଁ କାମନା କରି ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ମନେ ପଡ଼େ କବି ଭକ୍ତଚରଣ ଦାସଙ୍କର ଏକ ପଦପଙ୍କ୍ତି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ଏକ ସୁନ୍ଦର ପଦପଙ୍କ୍ତି, ଯେଉଁଥିରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣତି ନିବେଦନ କରିଛନ୍ତି, ଯାହା ପ୍ରଦୀପ ଭାଇଙ୍କ ଭାଷାରେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା ଓଡ଼ିଆର ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନକୁ ପରିକଳ୍ପନା କରାଯାଇପାରେ ନା। ଆମେ ପ୍ରଦୀପ ଭାଇଙ୍କ ତରଫରୁ, ସର୍ବୋପରି ଗାଁ ମହୋତ୍ସବ କମିଟି ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଉଥରେ ପ୍ରଣତି ନିବେଦନ କରୁଛୁ। ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରୁଛୁ। ଏ ମଞ୍ଚରେ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଯାହାକୁ ଲେଖିଥିଲେ ବରେଣ୍ୟ କବି ଖୋର୍ଦ୍ଧା ଜିଲ୍ଲାର ସଚିଦାନନ୍ଦ ରାଉତରାୟ। ଆଜି ସେହି କ୍ରମରେ ସେହି ପଦପଙ୍କ୍ତିର ଅନେକ କଥା ଏଠି ସାର୍ଥକ ହୋଇଛି। ଏ ମଞ୍ଚରେ ଆୟୋଜିତ ହୋଇଛି ଆମ ଗାଁ ମହୋତ୍ସବ। ଗାଁର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସମ୍ମାନ ଦେଇ ଗାଁର ସଂସ୍କୃତି ସାହିତ୍ୟକୁ ଏ ମଞ୍ଚରେ ପରସି ଦେବାକୁ ଯାଇ ଆରମ୍ଭ ହୋଇଛି ଆମ ଗାଁ ମହୋତ୍ସବ।